ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେସି ଲେସି ହୁଏ ତୋଠି ହାୟ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା ଗୋରି ବହଲି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଆଣିକି କଲା ମାହୁଲି, ହାୟ ଲାଜକୁ କଲା ଫାଜିଲି।
ମାନେ ମୁଁ କ'ଣ କହୁଥିଲି କି ମୁଁ ଯାଉଛି, ରେଡ଼ି ହେଇକି ଆସୁଛି। ମନ୍ଦିରକୁ ଯଜ୍ଞ ପାଇଁ ଯିବାକୁ ପଡ଼ିବ। ହ୍ୟାଲୋ।
ଅହମ ପ୍ରଧାନ କହୁଛନ୍ତି?
ହଁ, ମୁଁ ଅହମ ପ୍ରଧାନ କହୁଛି। ଆପଣ କିଏ କହୁଛନ୍ତି?
ମୁଁ କିଏ କହୁଛି ସେଇଟା ଆପଣଙ୍କର ଜାଣିବା କିଛି ଦରକାର ନାହିଁ, ବରଂ ମୁଁ ଯାହା କହୁଛି ସେଇଟା ଆପଣଙ୍କର ଶୁଣିବା ନିହାତି ଦରକାର। ମୋ କଥା ମନ ଦେଇ ଶୁଣନ୍ତୁ। ଆପଣଙ୍କ ଗାଁ କୁଳଦେବୀ ମନ୍ଦିରରେ ବହୁତ କିଛି ଅଘଟଣ ଘଟିବାକୁ ଯାଉଛି, ଯେଉଁଟା ଆପଣ କିଛି ଜାଣିନାହାନ୍ତି। କିନ୍ତୁ ଏସବୁ କାହିଁକି ହେଉଛି ସେ ବାବଦରେ ସବୁ ଖବର ମୁଁ ଜାଣିଛି।
ହେଲେ ଆପଣ କିଏ କହୁଛନ୍ତି? ଆପଣଙ୍କ ବିଷୟରେ ଜାଣିବା ମୋର ନିହାତି ଦରକାର। କୁହନ୍ତୁ କିଏ କହୁଛନ୍ତି?
ମୁଁ କହିଲି ନା, ମୋ ବାବଦରେ ଜାଣିବାକୁ ଚେଷ୍ଟା କରନ୍ତୁନି। ମୋ ପାଖରେ ସମୟ ବହୁତ କମ୍, ତେଣୁ ମୁଁ ଯାହା କହୁଛି ସେଇଟା ମନ ଦେଇ ଶୁଣନ୍ତୁ। ମନ୍ଦିରରେ କୌଣସି ଦୁଷ୍ଟ ଶକ୍ତି ରହନ୍ତିନି କି ମା କୁଳଦେବୀ କେବେ ବି ରକ୍ତମୁଖା ହେଇନାହାନ୍ତି। ବରଂ ମନ୍ଦିରରେ ଏସବୁ ଅଘଟଣ ଘଟିବା ପଛରେ ମୁଖ୍ୟ କାରଣ ହେଉଛି କୁଳଦେବୀ ମନ୍ଦିର ତଳେ ପୋତି ହେଇଥିବା ସେ ଗୁପ୍ତଧନ। ରାଜା ରାଜୁଡ଼ା ଅମଳର ସେ ସମ୍ପତ୍ତି ପଛରେ କିଛି ଦୁଷ୍ଟ ଲୋକ ପଡ଼ିଯାଇଛନ୍ତି। ଆଜି ରାତିରେ ହିଁ ସେମାନେ ନଦୀ ପାରି ହେବେ। ସେଇଥିପାଇଁ ମୁଁ ଆପଣଙ୍କୁ ଏବେଠୁ ସତର୍କ କରାଇ ଦେଉଛି, ଆପଣଙ୍କ ମନ୍ଦିର ବହୁତ ବିପଦରେ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ମନ୍ଦିର ବଞ୍ଚେଇବାକୁ ଚେଷ୍ଟା କରନ୍ତୁ, ନହେଲେ।
Hello, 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 hello. କିଏ ଇଏ? କୁଳଦେବୀ ମନ୍ଦିରରେ ରାଜା ରାଜୁଡ଼ା ଅମଳର ଗୁପ୍ତଧନ କାହିଁ? ମୁଁ ତ ଏକଥା ଜାଣିନି। ତାପରେ ବି ଏ ଗୁପ୍ତଧନ ପଛରେ କୋଉମାନେ ପଡ଼ିଛନ୍ତି? କିଏ ସେମାନେ?
ହଁ ପୃଥ୍ୱୀ, ଆଜି ମନ୍ଦିରରେ ପୂଜା ହବ, ଯଜ୍ଞ ବି ହବ, ଆଉ ଆମ ପ୍ଲାନ୍ ବି ସକ୍ସେସ୍ ହବ। ଆଜି ତ ଗାଁ ଲୋକଙ୍କ ଭିତରେ ଏମିତି ଗୋଟେ କୋକୁଆ ଭୟ ଖେଳିଯିବ, ସେମାନେ ସାରା ଜୀବନ ମନେ ରଖିବେ।
ତାମାନେ ଆଜି ମନ୍ଦିରରେ ଯେଉଁ ଯଜ୍ଞ ହବ ସେଥିରେ ବି ଏମାନେ କେଳେଙ୍କାରୀ କରିବାର ଯୋଜନା କରିଛନ୍ତି।
ସବୁର ଆୟୋଜନ ମୁଁ କରିସାରିଛି ଅଙ୍କଲ। ବାସ୍, ଆପଣ କେବଳ ଶୁଭ ଖବର ଶୁଣିବାକୁ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ଜାଣେ ପୃଥ୍ୱୀ, ଏସବୁ କାମରେ ତୁ ବହୁତ ସିନସିୟର, ଜାଣେ ସେ କଥା। ସେଇଥିପାଇଁ ତ ବାପା ଏତେ ବଡ଼ କାମ ତୋରି ହାତରେ ମୁଁ ଛାଡ଼ି ଦେଇଛି। ସତରେ ବାପା, ମୁଁ ବହୁତ ଆଶାବାଦୀ ହେଇକି ଅଛି। ଆଜି ଯେମିତି ବି ହଉ ଏ କାମ ହେଇଯିବା ଦରକାର।
ହେ ଭଗବାନ, ଏମାନେ ତ ସତରେ ସତରେ ମଣିଷ ନୁହନ୍ତି, ଗୋଟେ ଗୋଟେ ଶୈତାନ। ୟାଙ୍କ କଥାରୁ ଜଣାପଡ଼ୁଛି ଆଜି ନିଶ୍ଚୟ ଯଜ୍ଞ ସମୟରେ କିଛି ଗୋଟେ ବହୁତ ବଡ଼ ଧାରଣାର ଅଘଟଣ ଘଟିବାକୁ ଯାଉଛି। ମୋତେ ଏଠୁ ଯେମିତି ହେଲେ ମୁକୁଳିବାକୁ ପଡ଼ିବ, ଆଉ ଯେତେ ଶୀଘ୍ର ସମ୍ଭବ ଏକଥା ଜୟା କାନରେ ପକାଇବାକୁ ପଡ଼ିବ। କେବଳ ସିଏ ହିଁ ଏ ଅଘଟଣକୁ ଅଟକେଇ ପାରିବ, ତା ଛଡ଼ା ଆଉ କେହି ବି ପାରିବେନି। ହେ ମା କୁଳଦେବୀ, ମୋତେ ଏଠୁ ଉଦ୍ଧାର କର। ତୋ ମନ୍ଦିରକୁ ବଞ୍ଚେଇବାକୁ ହେଲେ, ତତେ ବଦନାମରୁ ରକ୍ଷା କରିବାକୁ ହେଲେ ମୋତେ ଏ ବନ୍ଧନରୁ ମୁକ୍ତି କର ମା, ମୋତେ ଏ ବନ୍ଧନରୁ ମୁକ୍ତି କର।
ସୁର ମଉସା, ଏମିତି ହାତ କଣ ମାରୁଛ? ତମେ କଣ ଶାଶୁମାଙ୍କ ଚଏସ୍ ଜାଣିନ? ଭଲକିରି କହୁନ। ଆରେ ତମେ କି ରାମରେ ଏଠି କଣ କରୁଛ? ଫୁଲ ସଜାଡ଼ ଭଲକିରି କର, ଯେମିତି ଶାଶୁମା ଯେମିତି କିଛି ନ କୁହନ୍ତି ମତେ। ସୁର ମଉସା, ଏପଟେ ପତ୍ରଟା ଠିକ କଲ। ଶାଶୁମା, ଯଜ୍ଞ ପାଇଁ ମୁଁ ସବୁ ରେଡି କରିଦେଇଛି, ପୁରୋହିତ ବି ଆସୁଥିବେ। ଏଇ ବା ପୁରୋହିତ ଆସିଲେଣି।
ନମସ୍କାର ପୁରୋହିତେ।
କଲ୍ୟାଣ ମସ୍ତୁ, ମନୋବାଞ୍ଛା ପୂର୍ଣ୍ଣ ହଉ।
ନନା, ଆଜିର ଏ ଯଜ୍ଞ କୁଳଦେବୀଙ୍କ ମନ୍ଦିରର ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା କିଛି ଦିନ ତଳେ ଏ ଗାଁରେ ଯେଉଁ ସବୁ ଘଟଣା ଘଟି ସାରିଲାଣି, ଏଥିପାଇଁ ଗାଁ ଲୋକମାନଙ୍କ ମନରେ ମାଙ୍କ ମହିମା ପ୍ରତି ସନ୍ଦେହ ହେଉଛି। ଏମିତିକି ସେମାନେ ଏ ମନ୍ଦିରକୁ ଗାଁ ପାଇଁ ଅଶୁଭ ବୋଲି ଭାବି ସାରିଲେଣି। ଆଉ ଏ ମନ୍ଦିର ଭଙ୍ଗା ହେବା ପାଇଁ କଥା ମଧ୍ୟ ଉଠି ସାରିଥିଲା। କିନ୍ତୁ ମନ୍ଦିର ଭଳି ଗୋଟେ ଧର୍ମ ଅନୁଷ୍ଠାନକୁ ଭାଙ୍ଗି ମାଟିରେ ମିଶାଇ ଦେବା ଯେ କେତେ ଅନର୍ଥ, ସେ କଥା ଆପଣଙ୍କଠୁ ଅଧିକ କିଏ କହିବ? କୁଳଦେବୀ କେବଳ ଆମ ପରିବାରର ନୁହନ୍ତି ନନା, ଏ ଗାଁର ସେ ଇଷ୍ଟଦେବୀ। ତେଣୁ ମୁଁ ଚାହୁଁଛି ଏ ମନ୍ଦିର ଉପରେ କୌଣସି ବି ଆଞ୍ଚ ନ ଆସୁ। ସେଇଥିପାଇଁ ଏ ଯଜ୍ଞରେ ଆଜି କିଛି ବି ଯେମିତି ତ୍ରୁଟି ନ ହୁଏ।
କର୍ମ କର୍ମାଣୀ ପାଇଁ ବହୁତ ଦୂର ପର୍ଯ୍ୟନ୍ତ ଆପଣଙ୍କ ନାଁ ଡାକ ଅଛି। ତେଣୁ ମାଙ୍କ ପ୍ରତି ଆପଣ ହିଁ କୃପା କରନ୍ତୁ।
ମା, ଆପଣ ସେମିତି କୁହନ୍ତୁନି। କୁଳଦେବୀ ଆମ ସମସ୍ତଙ୍କର ଇଷ୍ଟ ଦେବୀ, ସେ ମୋର ବି ଇଷ୍ଟ ଦେବୀ। ଆଉ ତାଙ୍କ ପୂଜାରେ ମୁଁ କୌଣସି ବି ତ୍ରୁଟି ରଖିବିନି। ଆଉ ଯଦି ସତ ସତ ଏ ମନ୍ଦିରରେ କୌଣସି ଦୁଷ୍ଟ ଆତ୍ମା ଥାଏ ବା ଅଭିଶପ୍ତ ହେଇଯାଇଥାଏ, ଏ ଯଜ୍ଞ ପୂଜା ପରେ ସବୁ ଦୂରେଇ ଯିବ। ଚାଲନ୍ତୁ ଯଜ୍ଞ ଆରମ୍ଭ କରିବା।
ଜୟ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏତେବେଳେ ଯାଏ ସେ କ'ଣ କରୁଛନ୍ତି?
ତତେ ଯୋଉ ଦାୟିତ୍ୱ ଦେଇଥିଲି ଠିକରେ ତୁଲେଇଛୁ ତ?
ମୋର ସବୁ ମନେ ଅଛି ଅପା, ତମେ ଜମା ବି ଚିନ୍ତା କରନି। ମୁଁ ସବୁ କାମ ଠିକରେ ଠିକରେ କରିଛି।
ପଞ୍ଚାୟତରେ ମନ୍ଦିରରେ ଯଜ୍ଞ ପୂଜା କରିବା କଥା ଉଠେଇ ଏ ଜୟା ମନେ ମନେ ବହୁତ ଗର୍ବ କରୁଛି। ଭାବୁଛି ତାରି ଯୋଗୁଁ ଏସବୁ ହେଇଗଲା ବୋଲି। କିନ୍ତୁ ଆଜି ଯେତେବେଳେ ପୁରା ଗାଁ ଦେଖିବ ଏ ପୂଜାରେ ଜୟାର କୌଣସି ଭୂମିକା ହିଁ ନାହିଁ, ଏମିତିକି ମନ୍ଦିରରେ ତାର ଦେଖା ହିଁ ମିଳୁନି, ସେତେବେଳେ ସେ ଆଗେ ବୁଝିପାରିବ ପ୍ରଧାନ ପରିବାରରେ ତାର ଔକାତ କ'ଣ।
ମତେ ଯେମିତି ହେଲେ ଜୟା ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ବାବଦରେ ମତେ ଖୁବ୍ ଶୀଘ୍ର ଜୟାକୁ ଜଣେଇବାକୁ ପଡ଼ିବ। ଏବେ ମନ୍ଦିରରେ ପହଞ୍ଚିବା ପାଇଁ ଜୟା ବାହାରୁଥିବ। ମତେ ଯାଇ ଜେମା ଘରେ ପହଞ୍ଚିବାକୁ ପଡ଼ିବ ଶୀଘ୍ର। ଏ ମା କୁଳଦେବୀ, ମତେ ଯେତେ ଶୀଘ୍ର ଜୟା ପାଖରେ ପହଞ୍ଚେଇ ଦେ, ମୁଁ ଯେମିତି ୟାଙ୍କ ନଜରରେ ନ ଆସେ। ପାଣି ଟିକେ କୋଉଠି ମିଳନ୍ତା କି? ଟିକେ ପାଣି ଦେବେ?
ଯାମିନୀ ରୁହ, ଆରେ ଆରେ ରୁହ, ଏତେ ତରତର କାହିଁକି? ଆହା, କି ହାଲିଆ ହେଇଗଲଣି କହିଲ, ଦୌଡ଼ି ଦୌଡ଼ି। ଟିକେ ବିଶ୍ରାମ ତ ନିଅ। ତମେ କ'ଣ ଭାବିଛ, ଏତେ କଷ୍ଟ କରି ମୁଁ ଯୋଉ ସୁନାର ଲଙ୍କା ତିଆରି କରିବାର ସ୍ୱପ୍ନ ଦେଖିଛି, ହନୁମାନ ସେ ଆଜି ଗୋଟେ ମୁହୂର୍ତ୍ତରେ ତାକୁ ଜାଳି ପୋଡ଼ି ପାଉଁଶ କରି ଚାଲି ଆସିବ? ନାଇଁ ଯାମିନୀ, ନା, ଏତେ ସହଜରେ ମୁଁ ମୋ ସୁନାର ଲଙ୍କାକୁ ପୋଡ଼ିବାକୁ ଦେବିନି। ମତେ ତ ମୋ ନିଜ ଉପରେ ସନ୍ଦେହ ଆସିଲାଣି। ଏତେ ବର୍ଷ ତମେ ମୋ ସାଙ୍ଗରେ ରହିଲ, ମୋ ସ୍ତ୍ରୀ ହେଇ ତମକୁ ମୁଁ ଚିହ୍ନି ପାରିଲିନି।
ଦେଖ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି।
ଯାମିନୀ, ତମର ମୁଁ କିଛି କ୍ଷତି କରିବିନି। ଆରେ ସେଇଥିପାଇଁ ତମକୁ ଘର ଭିତରେ ବାନ୍ଧି ଆସିଥିଲି, ତମେ କାହିଁ ଖସିକି ଆସୁଥିଲ? ଏ ମୁଁ ତ ବାଧ୍ୟ ହେବି ତମର କିଛି କ୍ଷତି କରିବା ପାଇଁ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ତମକୁ ମା କୁଳଦେବୀଙ୍କ ରାଣ।
କୁଳଦେବୀ? ଆରେ ଯୋଉ କୁଳଦେବୀ ମନ୍ଦିରକୁ ମୁଁ ମାଟିରେ ମିଶେଇବାକୁ ଚାହୁଁଛି, ତମେ ତାରି ରାଣ ଦଉଛ। ତମେ ମତେ ବହୁତ ହସେଇଲ, ବହୁତ ହସେଇଲ। ମୁଁ ତମକୁ ଜୟା ପାଖରେ ପହଞ୍ଚିବାକୁ କେବେ ବି ଦେବିନି ଯାମିନୀ। ଏ ପ୍ଲାନ୍ ଆଜିର ନୁହେଁ, ବହୁତ ପୁରୁଣା ପ୍ଲାନ୍ ମୋର। ଆଉ ଏ ପ୍ଲାନ୍ ବର୍ବାଦ କରିବା ପାଇଁ ଯିଏ ବି ମୋ ସାମ୍ନାରେ ଆସିବ, ଯିଏ ବି ହଉ, ମୁଁ ତା ମୁହଁ ବନ୍ଦ କରିବି, ମାରିଦେବି ତାକୁ। ଏବେ ବି ସମୟ ଅଛି ଯାମିନୀ, ନିଜ ନିଷ୍ପତ୍ତିକୁ ବଦଳାଇ ଦିଅ, ନହେଲେ ଏ ତ୍ରାହିମା ମଣିଷରୁ ଅମଣିଷ ହେବା ପାଇଁ ସମୟ ଲାଗିବନି। ଆରେ ଚାଲ।
ଛାଡ଼, ଛାଡ଼ ମତେ।
ଚାଲ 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 ଚାଲ।
ଛାଡ଼ ମତେ।
ଓହୋ ଯାମିନୀ, ଚାଲ ଚାଲ।
ପ୍ଲିଜ ଛାଡ଼ି ଦିଅ ମତେ।
ଯାମିନୀ, ଆରେ କହିଲି ଚାଲ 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 ଚାଲ।
ତ୍ରାହିମା ବାବୁ ଯାମିନୀ ମା ସହିତ ଏମିତି ଜବରଦସ୍ତ କାହିଁ କରୁଛନ୍ତି?